କଂସ କେବଳ ସୁସମ୍ବାଦ ବ୍ୟତୀତ ଦୁଃସମ୍ବାଦ ଶୁଣିବାକୁ ପାଉନାହିଁ। ଗତକାଲି ଦେବକୀ ସହିତରେ ବସୁଦେବର ମହାସମୋହରରେ ବିବାଘର ଅନୁଷ୍ଠିତ ହୋଇଛି। ଆଜି ସେମାନଙ୍କ ବିଦାୟ ଦେଇ ସାରିବା ପରେ ତାପରେ ଜରାସନ୍ଧ ଜୟ କନ୍ୟାଙ୍କ ସହିତ ମୋର ହେବ ଶୁଭ ବିବାହ।
ମହାରାଜ, ସନ୍ଧ୍ୟା ପୂର୍ବରୁ ଦେବକୀକୁ ବିଦାୟ ଦେଲେ ଭଲ ହୁଅନ୍ତା ମହାରାଜ।
ନିଶ୍ଚୟ। ଶୁଣ ସର୍ବ ସଭାସଦଗଣ, ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ନାଗ ଆଉ ଯେତେ ଉପଜାତି ସମସ୍ତ ରହିବ ମୋ ପତ୍ନୀର ବିଦା ମୁହୂର୍ତ୍ତେ। ଏବେ ମୋ ପାହିବି ରଥ। ବ୍ରହ୍ମା, ତମେ ଶଙ୍ଖ ଧ୍ୱନି କରିବ। ଇନ୍ଦ୍ର, ତମେ ସୁବାସ ଜଳରେ ପିଚୁକାରି ମାରିବ। ଆଉ ତୁମରି ଉପରେ ବସିବେ ମୋର ଭଗ୍ନୀପତି ବସୁଦେବ। ଗନ୍ଧର୍ବଗଣ, ତୁମେ ସବୁ ମଙ୍ଗଳ ବାଜଣା ବଜାଇ ଏଇ ଦେବକୀ ରଥ ଆଗରେ କରିବ ନୃତ୍ୟ। ଓ ସେ ପାଗଳ ଶଙ୍କରଟା କାହିଁ?
ଜୟ ହେଉ। ଏ ଶଙ୍କର ତ ଚୁଲିବ ମୁହଁରେ ଲଗେଇ କୈଳାସ ପର୍ବତ ଉପରେ ବସିଥିବେ। ଏ ତାଙ୍କରି ଭଳିଆ ଗଞ୍ଜେଡ଼ିଆ ଏ ପୃଥିବୀରେ ନାହାନ୍ତି ଆଜ୍ଞା।
ଧରି ଆଣ ତାକୁ। ସେ ଦେବକୀ ରଥ ଆଗରେ କରିବ ତାଣ୍ଡବ ନୃତ୍ୟ।
ମହାରାଜ, ଦୀର୍ଘ ମାସଟିଏ ଛୁଟି ପାଇଁ ଶଙ୍କର ମତେ ଆବେଦନ କରିଛନ୍ତି ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣଙ୍କ ବ୍ୟତୀତ ଆଉ କଣ କିଛି ନାହିଁ ଦେବର୍ଷି।
କାହିଁକି ମତେ ରାମ ରାମ ତୁଣ୍ଡେ ନ ଧରିଲେ ଇଏ କଣ ଶୁଣିବେ ବସାଇବ? ଓ ଏ ଯିଏ ରାମ ରାମ ତୁଣ୍ଡେ ନ ଜପ କରୁଛି, ସେ କଉ ସଂସାର କରୁନାହିଁ ବାବାଜୀ। ଏ ମୁଁ ତ ଖାଲି କଂସ କଂସ ଜପ କରୁଛି, ମତେ ଖାଇବାକୁ ବହୁତ ଗୁଡାଏ ମିଳୁଛି।
ଦେବର୍ଷି, ଆସନ୍ତୁ ଦେବର୍ଷି। ଆପଣଙ୍କ ଆଗମନରେ ରାଜା ଚକ୍ରବର୍ତ୍ତୀଙ୍କ ଦରବାର ଆଜି ଧନ୍ୟ ହୋଇଛି ଦେବର୍ଷି।
ଓ ଦେବର୍ଷି।
ନାରାୟଣ। ରାଜା ଚକ୍ରବର୍ତ୍ତୀ ଜାଣନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଦେବର୍ଷି।
ଶୟନେ ସପନେ ମୋର କେବଳ ତାଙ୍କରି ଚିନ୍ତା। ନାରାୟଣ ନାରାୟଣ।
ଦେବର୍ଷି।
ମୁଁ ପରା ମୋ ଇନ୍ଦ୍ରପଦକୁ ତୁଚ୍ଛ ମଣୁଛି। ରାଜ ଚକ୍ରବର୍ତ୍ତୀଙ୍କ ଠାରୁ ଏଇ ତ୍ରିପୁରାରେ କେହି ଭାଗ୍ୟବାନ ବ୍ୟକ୍ତି ନାହାନ୍ତି। ଆମେ ତାଙ୍କର ମଙ୍ଗଳ କାମନା କରୁଛୁ।
ଓ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରେ କାହାରିକୁ ବିଶ୍ୱାସ କରେ ନା। ମାତ୍ର ମୋର ତିନି ଜଣ ହେଉଛନ୍ତି ବିଶ୍ୱାସଯୋଗ୍ୟ ବ୍ୟକ୍ତି, ଆଉ ସେମାନେ ହେଉଛନ୍ତି ମୋର ମା ଇନ୍ଦୁମତୀ, ଆଉ ମହାମନ୍ତ୍ରୀ ଅକ୍ରୁର, ଆଉ ଦେବର୍ଷି ନାରଦ।
ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କି ଉଦ୍ଦେଶ୍ୟରେ ଆଗମନ ଏଠି?
ଧୈର୍ଯ୍ୟ ଧରି ଶୁଣିଲେ ତ?
ନିଶ୍ଚୟ ଶୁଣିବେ। ଯାହା ମାଗିବେ ତାହା ଦେବେ। ଆବଶ୍ୟକ ହେଲେ ଏଇଠି ଇନ୍ଦ୍ରକୁ ହତ୍ୟା କରି ଇନ୍ଦ୍ରତ୍ୱ ପ୍ରଦାନ।
ଶୁଣୁ ଶୁଣୁ ଇନ୍ଦ୍ର ଛାନିଆ ହେଲେଣି ଦେବର୍ଷି। ହୁଏତ ଆଉ କିଛି ସମୟ ପରେ ସେ ମୂର୍ଚ୍ଛା ହୋଇପାରନ୍ତି।
ସଂସାର ତ୍ୟାଗୀ ସନ୍ନ୍ୟାସୀ ନିକଟରେ ଏ ଇନ୍ଦ୍ରପଦ ତୁଚ୍ଛ ଭୋଜପତି।
ଦେବର୍ଷି,
ମୁଁ କେବଳ ଆପଣଙ୍କ ବିଷୟରେ ହିଁ ଭାବୁଛି। ନାରାୟଣ ନାରାୟଣ।
ମୋ ବିଷୟରେ ଆପଣ କଣ ଭାବୁଛନ୍ତି କୁହନ୍ତୁ ଦେବର୍ଷି।
ଯାହା କହୁଛି ମୁଁ ଶୁଣ।
ଦେବର୍ଷି,
ଦେଇଣ
ଦେବର୍ଷି,
ରାଜନ ହେ ରାଜନ ରାଜନ ହେ,
ଦେବର୍ଷି,
ତୋହର ଭଗିନୀ ସୁତରେ ହେବ ତୋହର ଜୀବନ।
ଦେବର୍ଷି,
ମିଥ୍ୟା ନୁହେଁ ସତ୍ୟ ବଚନ।
ଦେବର୍ଷି,
ରାଜନ ହେ ରାଜନ ରାଜନ ହେ,
ଦେବର୍ଷି, ଦେବର୍ଷି,
ଦେବକୀ ଗର୍ଭୁ ଜନମରେ
ଦେବର୍ଷି,
ଅଷ୍ଟମ ଗର୍ଭ ଭୂତ ସନ୍ତାନ। ରାଜନ ହେ ରାଜନ ରାଜନ, ଅଷ୍ଟମ ଗର୍ଭେ ଜନମରେ ପ୍ରଭୁ ନାରାୟଣ।
ଦେବର୍ଷି, ଦେବର୍ଷି,
ରାଜନ ହେ ରାଜନ ରାଜନ।
କଣ କହିଲ ଦେବର୍ଷି? ଦେବକୀର ଗର୍ଭଜାତ ସନ୍ତାନ ହେବ ମୋର ପ୍ରଥମ ଶତ୍ରୁ କଣ୍ଡଳ। ଯେତେ ଶୀଘ୍ର ପାର ଦେବକୀ ବସୁଦେବକୁ ଏଠାକୁ ଧରି ଆଣ। ମୁଁ ଆଜି ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବି।
ଆଦେଶ ଶିରଧାର୍ଯ୍ୟ ରକ୍ଷା।
ଆହୁରି କଥା ଅଛି ଭୋଜପତି, ଗୋମଠ ଋଷିଙ୍କ ଅଭିଶାପ ମନେ ଅଛି ତ?
ଦେବର୍ଷି,
ଗୌଡ଼ ବାଳକ ହସ୍ତରେ ମୃତ୍ୟୁ, ଆଉ କୋପ କଲେ ମୂର୍ଧନା ପାତ ପୁଣି।
ଥାଉ ଥାଉ ଦେବର୍ଷି, କୁହନ୍ତୁ ମତେ ବର୍ତ୍ତମାନ କଣ କରିବାକୁ ହେବ?
ନାରାୟଣ ନାରାୟଣ। ବୁଦ୍ଧିମାନ ଅକ୍ରୁରଙ୍କ ସହ ପରାମର୍ଶ କଲେ ସେ ସବୁ ବତାଇ ଦେବେ ଭୋଜପତି। ତେବେ ମୁଁ ଯାଉଛି, କିନ୍ତୁ ଗଲାବେଳେ ଏତିକି କହିଯାଉଛି, ଆଚହୁଁ ସାବଧାନ, ନଚେତ ନିଜର ଭଣଜା ହସ୍ତରେ ମୃତ୍ୟୁ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ମହାରାଜ, କଥାର ସତ୍ୟାସତ୍ୟ ପ୍ରଥମେ ନିରୀକ୍ଷଣ କର ରାଜା ଚକ୍ରବର୍ତ୍ତୀ।
ପ୍ରଥମରୁ ମୋ ଏ ବିଭାଘରରେ ମତ ଆଦରର ଭଗ୍ନୀପତି ବୋଲେ ଯାହାକୁ ମୁଁ କଲି ସମ୍ଭାଷଣ, ତାରି ଔରସ ଜାତ ସନ୍ତାନ ପୁଣି ମତେ କରିବ ହତ୍ୟା। ମହର୍ଷି ନାରଦଙ୍କ କଥା କେବେ ମିଥ୍ୟା ନୁହେଁ। ସେ ସମଗ୍ର ବିଶ୍ୱରେ ଅଟନ୍ତି ପ୍ରଧାନ ଭବିଷ୍ୟତଜ୍ଞ। ମୁଁ ଆଜି ସେମାନଙ୍କୁ ଅଶେଷ ଯନ୍ତ୍ରଣା ଦେଇ ହତ୍ୟା କରିବି।
ଏଇ ସେମାନଙ୍କୁ ଧରି ଆଣିଛି ବଣିବା। ଏ ବିକଳା ଯଥା ଜଳ ତଥା ଫୁଲମାଳକୁ ପକାଇ ଏମାନେ ଘରକୁ ଯିବାକୁ ସଜ ହୋଇଛନ୍ତି।
କାହିଁକି ନ ବୋଲ ଭଗ୍ନେ ତ ହେଲ, ଭଗ୍ନେ ତ ହେଲ? କାହିଁକି ନ ବୋଲ ଭଗ୍ନେ ତ ହେଲ, ଭଗ୍ନେ ତ ହେଲ? ଦେଖି ଭଗବାନ ହେଉଅଛି ଥରେ ଥରେ ମୋର ଦେହରେ କାରଣେ ବିପଦରେ ସମୂହ ଦେଖନ ତୋର। ବସୁଦେବ ଶିର କାଟି ଦିଅନ୍ତେ ଶୃଗାଳ, ଏ ଭବ କରନ୍ତି ତୋତେ ମହିଳେ। ବସୁଦେବ, ମୁଁ ଆଜି ତୁମକୁ ହତ୍ୟା କରିବି। ବସୁଦେବ, ବସୁଦେବ।
ମହାପାପ ହେବ ରାଜା ଚକ୍ରବର୍ତ୍ତୀ। ଦେବକୀ ଆପଣଙ୍କର ସାନ ଭଉଣୀ, ପ୍ରଧାନତ୍ୱ ନାରୀ। ଦ୍ୱିତୀୟରେ ବସୁଦେବ ଆପଣଙ୍କର ଭଗ୍ନୀପତି ଏବଂ ନିର୍ଦ୍ଦୋଷ ବ୍ୟକ୍ତି।
ଅଗୁର,
ଯେହେତୁ ଆପଣ ନିଜ ହସ୍ତରେ ସେମାନଙ୍କୁ ବିବାହ ଦେଇଛନ୍ତି, ତାଙ୍କ ଉପରେ ମୃତ୍ୟୁଦଣ୍ଡ ନୁହଁ ଉଚିତ ମହାରାଜ।
ଅଗୁର,
ସେମାନଙ୍କୁ ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ। ହଁ ମହାରାଜ, ସେମାନଙ୍କୁ ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଅନ୍ୟ ଦଣ୍ଡ ଜାଣୁନ ଅଷ୍ଟେକ ଦିଅ ମୋର ସେ ଲାଲ ଚାବୁକ। ଏଇ ଦେବକେ ବସୁଦେବର ଜ୍ଞାନ ଲୋପ ପାଇବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଚାବୁକ ପ୍ରହାର କରିବି।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ, ଭାଇ।
ଦେବକେ।
ସୁନାର ସଂସାର କାହା ପାଇଁ କାଳ ହେଲା ଏ ନିୟତିର। ସୁନାର ସଂସାର କାହା ପାଇଁ କାଳ ହେଲା ଏ ନିୟତିର। ରାଜା ମାଟି ଖସି ସୁଖର ବଦଳି ଦୁଃଖ ହସି ପୁଣ୍ୟ ଲାଗି ଗଲେ
ଶାନ୍ତ ହୁଅନ୍ତୁ ମହାରାଜ, ଶାନ୍ତ ହୋଇଯାଆନ୍ତୁ। ସେ ପରା ତୁମର ସାନ ଭଉଣୀ, ଶାନ୍ତ ହୋଇଯାଅ।
ଭାଇ, କାହିଁକି କାହିଁକି ଆମକୁ ମାରୁଛ ଭାଇ? କି ଅପରାଧ, କି ଅପରାଧ ଆମେ ତୁମରି ନିକଟରେ କରିଛୁ?
ଦେବକୀ,
ତୁମେ ପରା ସେଇ ଭାଇ।
ହଁ ଦେବକୀ, ମୁଁ ସେଇ ଭାଇ।
ମୁଁ ପିଲାଦିନେ ଚାଲି ଚାଲି ଗଲା ବେଳେ ଯଦି ଝୁଣ୍ଟି ପଡ଼ିଯାଏ,
ଦେବକୀ,
ତୁମ ଆଖିରୁ ଲୋତକ ଝରିଯାଏ।
ଓ ଦେବକୀ,
ତୁମେ ପରା ସେଇ ଭାଇ ନା?
ଓ ଦେବକୀ, ମୁଁ ସେଇ ଭାଇ, ସେଇ ଭାଇ, ସେଇ ଭାଇ ଦେବକୀ।
ଆଜି କାହିଁକି ଏମିତି ବଦଳି ଗଲ ଭାଇ? ଜବାବ ଦିଅ। ମୋର ଏ ଶୁଭ ଦିନରେ ଆମ ଦୁହିଁଙ୍କ ପ୍ରତି।
ଦେବକୀ,
ନିର୍ମମ କଷାଘାତ।
ବସୁଦେବ,
ବନ୍ଧୁ ଭୋଜପତି, ଏ ଆଘାତ ପରେ ଆଘାତ କାହିଁକି?
ଆଘାତ ପରେ ଆଘାତ ଦେଇ ଏ କଂସ ସମସ୍ତଙ୍କୁ ଶାସନ କରିପାରେ।
ଆମର ଅପରାଧ?
ଅପରାଧ ଅକ୍ଷୟ ମଣିୟ ମଣିୟ। ଶୁଣିଛ, ଶୁଣିଛ ମହର୍ଷି ନାରଦଙ୍କ ଭବିଷ୍ୟତ ବାଣୀ?
ନାରଦ,
ଦେଇ ସେଇ ଯେଉଁ ଜଟିଆ ବାବା ଦିଟା ହରେ ରାମ ହରେ କୃଷ୍ଣ ଚିତ୍କାର କରି ଘୁରି ବୁଲୁଥାଏ, ଏ ନାରଦ ନୁହନ୍ତି ଗୋ ବାବା, ଏକା ବେଳକେ ବାବୁତ ଏ କେତେବେଳେ ଯେ କାହା ସଂସାର ପୋଡ଼ି ଚାଲି ପକାଉଛି।
କଟଳ, କଟଳ,
ଏ ବାବାକୁ ଦେଖେ, ମୋ ଭବିଷ୍ୟତ କଥା ମୁଁ ପଚାରିବି ବାବା।
ହରେ କଟଳ, ନାରଦ ତାଙ୍କର ଭବିଷ୍ୟତ ବାଣୀରେ କଣ କହିଲେ?
କହିଲେ ତୋରେ ସନ୍ତାନ ମାନଙ୍କ ହାତରେ କରିବି।
ନାଇଁ, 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 ନାଇଁ।
ମହାରାଜ, ଏସବୁ ସୁଦ ମିଥ୍ୟା। ଆମକୁ ଦଣ୍ଡ ଦେବା ପାଇଁ ଇଏ ଏକ ବିଦିନ ଷଡ଼ଯନ୍ତ୍ର।
କର କଂସ କାହାରି ନିର୍ଦ୍ଦେଶରେ ଏ ରାଜ୍ୟ ଶାସନ କରେ ନା, ତାର ହିତାହିତ ଜ୍ଞାନ ଅଛି। କଂସ ଭୟାଳୁ ନୁହେଁ, କାପୁରୁଷ ନୁହେଁ, ସେ ବିଚକ୍ଷଣ ରାଜନୀତିଜ୍ଞ ଶାସକ। କୁହନ୍ତୁ, କୁହନ୍ତୁ ମହାମନ୍ତ୍ରୀ ଅକ୍ରୁର, ମୋର ପରମ ଶତ୍ରୁ ଏଇ ଦେବକୀ ବସୁଦେବର ଶାସ୍ତି କଣ ହୋଇପାରେ?
ସେମାନଙ୍କ ସନ୍ତାନକୁ ବରଂ ଆଜ୍ଞା ହତ୍ୟା କରାଯାଉ।
ନାଇଁ, ନାଇଁ କଟଳ,
ଏମାନେ ଆଜ୍ଞା ଶତ୍ରୁ ନୁହନ୍ତି, ଶତ୍ରୁ ହେଉଛନ୍ତି ସେମାନଙ୍କ ସନ୍ତାନ ମାନେ।
ମିଛ କହୁଛି କଟଳ, ମିଛ କହୁଛି ଭାଇ, କଟଳ ମିଛ କହୁଛି।
ଧନ୍ୟ ତୁମେ କୋଠଳ, ପ୍ରକୃତରେ ଦେବକୀ ବସୁଦେବ ମୋର ଶତ୍ରୁ ନୁହନ୍ତି, ଆଉ ଶତ୍ରୁ ହେଉଛନ୍ତି କରି ସନ୍ତାନ ମାନେ, ବାସ୍, ଏଥର ଗୋଟିଏ ପରେ ଗୋଟିଏ ମୁଁ ହତ୍ୟା କରିବି ଦେବକୀ।
ପ୍ରଜାପତି, ନିଜ ଭଗ୍ନୀ ଉପରେ କିଏ ଏତେ ଗୁଡ଼ିଏ ବିଚାର ସାଧେ?
ନୀରବ ରୁହ। ବୃଦ୍ଧାନ୍ତ ପରେ ଆଉ ରାଜନୀତିରେ ହସ୍ତକ୍ଷେପ କର ନା। ଏ ବୟସରେ ପ୍ରତ୍ୟେକଙ୍କ ରାଜନୀତିର ବେଦ ନେବା ଉଚିତ।
ଏ ତ ରାଜନୀତି ନୁହେଁ, ବରଂ ବୃଦ୍ଧ ପିତା ହିସାବରେ ଉପଦେଶ।
ନା, ମୁଁ କାହାରି ଉପଦେଶ ମାନିବାକୁ ବାଧ୍ୟ ନୁହେଁ। ଯେହେତୁ ନିଜକୁ ବଞ୍ଚାଇ ରଖିବାକୁ ଏଇ ପୃଥିବୀରେ ସମସ୍ତ ପ୍ରାଣୀମାନେ ବ୍ୟାକୁଳ, ନିଜକୁ ବଞ୍ଚାଇ ରଖିବାକୁ ହେଲେ ମୁଁ ସମସ୍ତଙ୍କୁ ହତ୍ୟା କରିପାରେ।
ତେବେ ହତ୍ୟା କରିବା ହେଉଛି ପ୍ରତ୍ୟେକ ରାଜା ମହାରାଜାଙ୍କ ଧର୍ମ।
ନାଇଁ ଖଟାଳ।
ଯିଏ ଦିନକୁ 5-10ଟା ହତ୍ୟା ନ କଲା, ସେ କି ରାଜା, ସେ କି ରାଜା, ସେ କି ରାଜା?
ବାବା କଂସ, ତୁ ଦେବକୀର ଭାଇ ହୋଇ ତାକୁ ପୁଣି।
ଚୁପ୍ କର ମା। ଓ ତୋର ସେ ଆଦରର କଂସ ନୁହେଁ, କଂସ ରାଜା ଧୀରାଜ ଚକ୍ରବର୍ତ୍ତୀ। ମୋ କାହାରି ଆକୁଳ ପ୍ରାର୍ଥନା ଶୁଣିବେ ନାହିଁ। ମହାମନ୍ତ୍ରୀ ଅକ୍ରୁର, ଶୀଘ୍ର ଏମାନଙ୍କୁ ବନ୍ଦୀଶାଳାକୁ ପ୍ରେରଣ କରିଦିଅ। ମୁଁ ଆସୁଛି।
ନାଇଁ, ନାଇଁ।
ଦେବକୀ,
ମା, ଶୁଣୁଛ?
ନିଷ୍ଠୁର ନିଜର ରକ୍ତଜାତ କନ୍ୟା କିପରି ଆଜି ଛାତି ଫଟାଇ କାନ୍ଦିପାରେ?
ମା।
ମୁଁ ଆଜି କଣ ଦେଖୁଛି ରେ ମା? ଗୋଟେ ପାଖରେ କନ୍ୟାର ବୁକୁ ଫଟା ହାହାକାର, ଅନ୍ୟ ପାଖରେ ପୁତ୍ରର ଅଟ୍ଟହାସ୍ୟ।
ମା।
ମୁଁ ଗୋଟାଏ ମା ନା ରାକ୍ଷସୀ?
କୁହ, କୁହ ଅକ୍ରୁର, ଏ ସମୟରେ ବୃଦ୍ଧ ଉଗ୍ରସେନଟା କଣ କରିପାରେ?
ଆପଣ ଟିକେ ସ୍ଥିର ହୁଅନ୍ତୁ ବୁଢା ରାଜା, ଆପଣ ଟିକେ ସ୍ଥିର ହୁଅନ୍ତୁ।
କଣ କହିଲ? ମୁଁ ସ୍ଥିର ହେବି? ବଞ୍ଚି ଥାଉ ଥାଉ ଦେଖିବି ଦେବକୀର କାରାଗାର, ଦେଖିବି, ଦେଖିବି ଗୋଟାଏ ପରେ ଗୋଟାଏ ନାତି ନାତୁଣୀର କଟା ମୁଣ୍ଡ। ନା ନା, ମୁଁ ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି। ହଁ ହଁ, ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି।
ପୃଥିବୀରେ ସମସ୍ତେ ମରିବେ ବୁଢା ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ। ନାରାୟଣଙ୍କ ମନବାଞ୍ଛା ତୁମ ପ୍ରତି ହୋଇବ ପୂରଣ। ନାରାୟଣଙ୍କ ମନବାଞ୍ଛା ତୁମ ପ୍ରତି ହୋଇବ ପୂରଣ।
ନାରାୟଣ,
ହଁ ବୁଢା ରାଜା।
ସେଇଟା ଗୋଟାଏ ଅନ୍ଧ, ସେଇଟା ଗୋଟାଏ ପଥର।
ରାଜା,
ମୁଁ ଯଦି ତାକୁ ଦେଖୁଥିଲା,
ତାଙ୍କୁ କେହି ଦେଖନ୍ତି ନାହିଁ ବୁଢା ରାଜା, ବରଂ ସେ ସମସ୍ତଙ୍କୁ ଦେଖନ୍ତି। କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି ବୁଢା ରାଜା, କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି।
ଦେବକୀ
ପିତା।
ମାରେ, ବୃଦ୍ଧ ପିତା ହିସାବରେ ତୋ ପାଇଁ ମୁଁ କିଛି କରିପାରୁନାହିଁ ରେ ମା।
ସେଇ ନାରାୟଣକୁ ଡାକ, ସିଏ ତୋତେ ନିଶ୍ଚୟ ସହାୟ ହେବେ। ହଁ ହଁ, ନିଶ୍ଚୟ ସହାୟ ହେବେ।
ଦେବକୀ।
ସ୍ୱାମୀ, ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା?
ଏ ଶୁଭ ଦିନରେ ତୁମେ ଆଉ ଅଶୁର ବର୍ଜନ କର ନା ଦେବକୀ। ଅଶୁଭର ଶିଙ୍ଗା ଫୁଙ୍କିଛି, ଫୁଙ୍କା କେଇ ଦିନ ପାଇଁ,
ସ୍ୱାମୀ।
ଶେଷରେ ଧର୍ମର ପ୍ରଚଣ୍ଡ ଆଘାତରେ ତାର ଧ୍ୱନି ନିସ୍ତବ୍ଧ ହୋଇଯିବ। ସଂସାର ତାରଣ କର୍ତ୍ତା ନାରାୟଣ ଅଛନ୍ତି, ତାଙ୍କୁ ସବୁବେଳେ ନୀରବରେ ଜଣାଅ। ସେ ନିଶ୍ଚୟ ତୁମ ଦୁଃଖ ଦୂର କରିବେ ଦେବକୀ, ସେ ନିଶ୍ଚୟ ତୁମ ଦୁଃଖ ଦୂର କରିବେ।
କାଲି ମା, ତୁ ଶୁଣିଲୁ ନା? ଭାଇଙ୍କର ଆଦେଶ ହୋଇଛି ମା, ଆମକୁ ବନ୍ଦିଶାଳାକୁ ନିଆଯିବ। ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ଦେବକୀ, ମା ମୋର, କଂସ ମୋ ମୁହଁକୁ ଜୋର କରି ଚାପି ଦେଇଛି।
ନାଇଁ।
ମୋ ନିରୁପାୟରେ ମା, ମୋ ନିରୁପାୟ।
ମା, ମୋ ଭାଗ୍ୟହୀନ ଜୀବନ ଜଳିଣ ଗଲା ମୋ ଜୀବନ। କାହିଁକି ଜନମ ଦେଲା ଭୀଷଣ ସହିଲା। କାନ୍ଦୁଛି
କଣ କହିଲ? ଏମାନଙ୍କ ହାତରେ ପୁଣି ଲୌହର ଶୃଙ୍ଖଳ ପିନ୍ଧାଇ ବନ୍ଦିଶାଳାକୁ ନିଆଯିବ? କିରେ, ଏମାନେ କଣ ଚୋର ନା ହତ୍ୟାକାରୀ?
ଆମେ ନିରୁପାୟ ରାଜାମାତା, ଆମକୁ କ୍ଷମା କରାଯାଉ।
ଆଉ ବିଳମ୍ବରେ ଆବଶ୍ୟକ ନାହିଁ। ମୋ ହସ୍ତରେ ଲୌହର ଶୃଙ୍ଖଳ ପିନ୍ଧାଇ ଦିଅ।
ନାଇଁ ନାଇଁ ସ୍ୱାମୀ,
ଦେବକୀ,
ଆମେ ବନ୍ଦିଶାଳାକୁ ଯିବାନି। ନାଇଁ।
ତମେ ବି ହାତ ଦୁଇଟି ବଢାଇ ଦିଅ। କେବଳ
ମୋର ସେଇ ନାରାୟଣ ହିଁ ଭରସା। ହଁ, ନାରାୟଣ ହିଁ ଭରସା।
ଯେବେ ସୃଷ୍ଟି ହେଲା ନିରପନ ଯେବେ ଥିଲା ସକଳ ଯେବେ ସୃଷ୍ଟି ହେଲା ନିରପନ ସୁନା ସପରେ ମାଟି ମଟରେ ବିନା ସପରେ ବିନା ସପରେ ସୁନା ସପରେ ମାଟି ମଟରେ ବିନା ସପରେ ବିନା ସପରେ ସଭିକୁ ଯାଇଛି ନଈ ଧରତି ଥିଲା ସଂସାର, ନଈ ଧରତି ଥିଲା ସଂସାର। ସିଏ ପରି ନୁହେଁ ପରି।